Welcome to my channel. ତ ଆପଣମାନଙ୍କୁ ଆଜି ଆମର 200 ଜିକେ ସିରିଜକୁ ସ୍ୱାଗତ। ତ ଫାର୍ଷ୍ଟ ଦେଖିବା ଆମେ PYQ, ତାକି ଆପଣମାନେ ତ ସିରିୟସ୍ ଷ୍ଟୁଡେଣ୍ଟ, ତ ସେଥିଲାଗି ଆପଣମାନେ ନିହାତି ଜାଣିବା ଦରକାର କି ଜିକେ କୋଶ୍ଚିନ୍ କେଉଁ ଟାଇପ୍ର ଆସିବ, ଜେନେରାଲ ଷ୍ଟଡ଼ିଜ୍ କୋଶ୍ଚିନ୍ କେଉଁ ଟାଇପ୍ର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆସୁଛି। ତ ଚାଲନ୍ତୁ, ଲେଟ୍ କରିବାନି, ଟାଇମ୍ ୱେଷ୍ଟ କରିବାନି, ଦେଖିବା। ଦେଖନ୍ତୁ, କ୍ୱେଶ୍ଚିନ୍ ହେଲା number 1, who among the following founded the Bhoi dynasty and adopted the title Subarna Keshari? ତାମାନେ ଏଇଟା OSSSର WEO, that means Welfare Extension Officer official paper 2022ରେ, ଯେଉଁଟାକି ଆମର ଡିସେମ୍ବର ମନ୍ଥରେ ହେଇଥିଲା। ତ ଆର ଆନ୍ସର୍ କରିବା ପୂର୍ବରୁ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆଜିର lecture. How many municipal corporation are there in Odisha? ତାମାନେ ଓଡ଼ିଶାରେ କେତୋଟି ମ୍ୟୁନିସିପାଲ କର୍ପୋରେସନ୍ ରହିଛି? ତ ଆମର option A, that is 4, option B 5, that is option C, that is 6, option D 7. କେଉଁଟା? Correct answer option C, that is 6. ଦେଖନ୍ତୁ, ଟୋଟାଲ ଯେଉଁ ସିକ୍ସଟା ମ୍ୟୁନିସିପାଲ କର୍ପୋରେସନ୍ ରହିଛି, ଫାର୍ଷ୍ଟ ହେଲା ଭୁବନେଶ୍ୱର, second one is Cuttack, then Berhampur, that Sambalpur, then Rourkela, then Puri. ଏଇଟା ହେଉଛି ଛଅଟି ମ୍ୟୁନିସିପାଲ କର୍ପୋରେସନ୍। ତାମାନେ ଚାଲନ୍ତୁ ଆମେ ଟିକେ ମ୍ୟାପ୍ରେ ଦେଖିନେବା। ଦେଖନ୍ତୁ, ଭୁବନେଶ୍ୱର କେଉଁ ଡିଷ୍ଟ୍ରିକ୍ଟ? ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। କଟକ କେଉଁ ଡିଷ୍ଟ୍ରିକ୍ଟ? ସେଇ କଟକ। Then Berhampur, Ganjam, then Sambalpur, we know Sambalpur, then Rourkela, of course Sundargarh, Puri, ଏଇଟା ସମସ୍ତଙ୍କୁ ଜଣା, ପ୍ରଭୁ ଜଗନ୍ନାଥଙ୍କର ଧାମ। ଓକେ, ତ ଚାଲନ୍ତୁ ଆମେ ଫାର୍ଷ୍ଟ ଦେଖିବା କି ମ୍ୟୁନିସିପାଲ କର୍ପୋରେସନ୍ କ'ଣ। ଦେଖନ୍ତୁ, ମ୍ୟୁନିସିପାଲ କର୍ପୋରେସନ୍ ତାର ଆନାଦର ନାଁ କ'ଣ ନା ମହାନଗର ନିଗମ। ଆମେ କାହାକୁ ମ୍ୟୁନିସିପାଲ କର୍ପୋରେସନ୍ ବୋଲି କହିବା ନା ମ୍ୟୁନିସିପାଲ କର୍ପୋରେସନ୍ ହେଉଛି ଗୋଟେ ବିଗ୍ ସିଟି। ସିଟି ମାନେ ଟାଉନ୍ ମାନେ ଛୋଟ, ସିଟି କହିଲା ମାନେ ବଡ଼ ହେଲା। ତାହେଲେ ବିଗ୍ ସିଟି ଯେଉଁଠାରେ କି ଲୋକ କେତେ ଲୋକ ରହୁଛନ୍ତି ନା 10 ଲକ୍ଷ ଲୋକରୁ ମଧ୍ୟ ଅଧିକ ପପୁଲେସନ୍ ରହନ୍ତି, ତାକୁ ମ୍ୟୁନିସିପାଲ କର୍ପୋରେସନର ଆଖ୍ୟା ଦିଆଯାଇଥାଏ। ତା ମାନେ ଏଠାର ହେଡ଼୍ କିଏ ସେ ନା ମେୟର ହେଉଛନ୍ତି ମ୍ୟୁନିସିପାଲ କର୍ପୋରେସନ୍ ବା ମହାନଗର ନିଗମର ହେଡ଼୍। ଦେଖନ୍ତୁ, ସମସ୍ତଙ୍କର ପିଲାଙ୍କ ମାନଙ୍କର କନଫ୍ୟୁଜନ୍ ହୁଏ ମ୍ୟୁନିସିପାଲ କର୍ପୋରେସନ୍, ମ୍ୟୁନିସିପାଲିଟି, NAC। ଦେଖନ୍ତୁ, ମ୍ୟୁନିସିପାଲିଟିର ହେଉଛି ପୌର ପରିଷଦ। ଏଇଟା ହେଉଛି ଗୋଟେ ମିଡ଼ିୟମ୍ ଟାଉନ୍, ଯେଉଁଠାରେ କି 20,000ରୁ ଅଧିକ କିନ୍ତୁ 10 ଲାଖରୁ କମ୍ ଲୋକମାନେ ବସବାସ କରିଥାନ୍ତି। ତମେ ଓଡ଼ିଶାରେ କେତୋଟି ମ୍ୟୁନିସିପାଲିଟି ଅଛି? 54। କେତୋଟି? 54 ମ୍ୟୁନିସିପାଲ କର୍ପୋରେସନ୍, 10 ଲାଖରୁ ଅଧିକ ତ କିନ୍ତୁ ମ୍ୟୁନିସିପାଲିଟି 20,000ରୁ ଉପରକୁ, ଦେନ୍ 10 ଲାଖରୁ ତଳକୁ, ଯେଉଁଟାକି 54 ମ୍ୟୁନିସିପାଲିଟି ଅଛି। ଦେଖନ୍ତୁ, NAC, NAC ସମସ୍ତେ ତ NAC area ସମସ୍ତେ ବ୍ୟବହାର କରୁଥିବେ ନା, ଜାଣିଥିବେ ଆପଣମାନେ। ନୋଟିଫାଏଡ଼୍ ଏରିଆ କାଉନସିଲ୍, ତାର ଫୁଲ୍ ଫର୍ମ କ'ଣ? ନୋଟିଫାଏଡ଼୍ ଏରିଆ କାଉନସିଲ୍। ତାର ଅନ୍ୟ ନାଁ କ'ଣ? ବିଜ୍ଞାପିତ ଅଞ୍ଚଳ ପରିଷଦ। ଏଇଟା ହେଉଛି ଗୋଟେ ସ୍ମଲ୍ ଟାଉନ୍, ଯେଉଁଟାକି ଡେଭଲପମେଣ୍ଟ ଏବେ ବି ଚାଲିଛି, ତାମାନେ ଡେଭଲପିଂ ଟାଉନ୍ ଗଭର୍ଣ୍ଣମେଣ୍ଟ। ଓକେ, 12,000ରୁ ଅଧିକ ଲୋକ, 40,000ରୁ କମ୍ ଲୋକ ଯେଉଁ ଜାଗାରେ ରୁହନ୍ତି, ତାକୁ NACର ଆଖ୍ୟା ଦିଆଯାଇଥାଏ। ଓଡ଼ିଶାରେ ଟୋଟାଲ୍ 83ଟି NAC ରହିଛି। ତ ଏଠି ସବୁ ହେଡ଼୍ କି ସେ ଚେୟାରମ୍ୟାନ୍ ରହୁଛନ୍ତି ହେଡ଼୍। ତ କ୍ଲିଅର? ଦେଖିବା next, who was the founder of the Bhoi dynasty in Odisha? ତାହେଲେ ଭୋଇ ଡାଇନେଷ୍ଟି, ଓଡ଼ିଶାର ଭୋଇ ଡାଇନେଷ୍ଟିର ଫାଉଣ୍ଡର କିଏ ସେ? ଅପସନ୍ ଏ କପିଲେନ୍ଦ୍ର ଦେବ, ବି ଗୋବିନ୍ଦ ବିଦ୍ୟାଧର, ସି ମୁକୁନ୍ଦ ଦେବ ନା ଫୋର୍ ଗଜପତି ପୁରୁଷୋତ୍ତମ। ଆନ୍ସର ହେଲା option B, that is Gobinda Bidyadhar. ଚାଲନ୍ତୁ କ୍ୱିକ୍ ଟିକେ ରିଭିଜନ ମାରିଦେବା। ଦେଖନ୍ତୁ, ଭୋଇ ଡାଇନେଷ୍ଟି ତାର ଅନ୍ୟ ନାଁ କ'ଣ? ୟଦୁବଂଶ ଡାଇନେଷ୍ଟି। ଓକେ, କିଏ ଫାଉଣ୍ଡ କରିଥିଲେ ନା ଗୋବିନ୍ଦ ବିଦ୍ୟାଧର। ଗୋବିନ୍ଦ ବିଦ୍ୟାଧର କ'ଣ କରିଥିଲେ ନା ଗୋଟେ ଟାଇଟେଲ ଦେଇଥିଲେ, ତା ନାଁ କ'ଣ? ସୁବର୍ଣ୍ଣ କେଶରୀ। ସୁବର୍ଣ୍ଣ କେଶରୀ, କ୍ଲିଅର? ତାହେଲେ ଭୋଇ ଡାଇନେଷ୍ଟିକୁ ଅନ୍ୟ ନାଁ ହେଉଛି ୟଦୁବଂଶ ଡାଇନେଷ୍ଟି। ଗୋବିନ୍ଦ ବିଦ୍ୟାଧର ଫାଉଣ୍ଡର, ଆଡପ୍ଟ କରିଥିଲେ ସୁବର୍ଣ୍ଣ କେଶରୀ ଟାଇଟେଲ। କିଏ ସେ? ଗୋବିନ୍ଦ ବିଦ୍ୟାଧର। ତାହେଲେ ଭୋଇ ଡାଇନେଷ୍ଟି କେବେ ଏଷ୍ଟାବ୍ଲିଶ ହେଇଥିଲା ନା 1541 କମନ୍ ଇରା। ତ କମନ୍ ଇରା ମାନେ କ'ଣ? ଆପଣଙ୍କର ଆନ୍ସିଏଣ୍ଟ ହିଷ୍ଟ୍ରି ଯେଉଁ ହେଇଥିଲା, ସେଥିରେ ମୁଁ ଆପଣଙ୍କୁ ବଢ଼ିଆ ସେ ବୁଝେଇଥିଲି। ଦେଖନ୍ତୁ, ମନେକର ଏଇଟା ଯୀଶୁଖ୍ରୀଷ୍ଟ, ଏଇଟା ମନେକର ସମୟର ଗୋଟେ ଲାଇନ୍, ସମୟ ସୀମା ପାଇଁ ମୁଁ ଗୋଟେ ଲାଇନ୍ ଟାଣିଲି। ଏଇଟା ମନେକର ହେଲା ଜିରୋ।
ଜିରୋ କ'ଣ ପାଇଁ ନା ଯୀଶୁଖ୍ରୀଷ୍ଟଙ୍କ ଜନ୍ମକୁ ଜିରୋ ନିଆଗଲା। ତାପରେ ଯେଉଁଟା ଆସିବ, ଯେମିତି ଜିରୋ ପରେ 1, 2, 3, 4, 5, 6, ଏମିତି 54ରେ ଆସିଲା। ତ ଏଇଟା ହେଲା କମନ୍ ଏରା। ଏପଟେ ଯେଉଁଟା ଆସିବ ଡାହାଣ ପଟକୁ କମନ୍ ଏରା। ଏଇଟା ହେଲା BCE, before common era. Okay, ତ ଆମେ 2025ଟା କ'ଣ କମନ୍ ଇରା ବା ଆନୋ ଡୋମିନି। ତାମାନେ ଦେଖନ୍ତୁ, ତାହେଲେ 1541ରେ ଏଷ୍ଟାବ୍ଲିଶ ହେଇଥିଲା। ତାର କ୍ୟାପିଟାଲ ଇନିସିଆଲି କେଉଁଠି ଥିଲା? ଭୋଇ ଡାଇନେଷ୍ଟିର ଥିଲା କଟକରେ, କିନ୍ତୁ ଲେଟର କେଉଁଠି ହେଲା ନା ଖୋର୍ଦ୍ଧା। ଓକେ, ଲେଟର କେଉଁଠି ହେଲା? ଖୋର୍ଦ୍ଧା। ତାପରେ ପରେ ପୁରୀ, କିନ୍ତୁ ପୁରୀ ଖୋର୍ଦ୍ଧା ସାଥିରେ ଜଡ଼ିତ ଥିଲା। ତାମାନେ ଦେଖନ୍ତୁ, ତାହେଲେ protection of Jagannath culture, rituals ଏମାନଙ୍କର ସିଗ୍ନିଫିକାନ୍ସ ଥିଲା। ତାମାନେ ଭୋଇ ଡାଇନେଷ୍ଟି ଆବେ ବେଶୀ ଫୋକସ୍ କରିଥିଲେ ଜଗନ୍ନାଥ କଲଚର ଆଉ ଟେମ୍ପଲ୍ ରିଚୁଆଲ୍ସ ଉପରେ। ଓକେ, ଆଉ ଯିଏ ସବୁଠାରୁ ବହୁତ ବଢ଼ିଆ, ଯିଏକି
ଏକ ବହୁତ ବଢ଼ିଆ କିଙ୍ଗ, ତାଙ୍କ ନାଁ ହେଉଛି କି ରାମଚନ୍ଦ୍ର ଦେବ ୱାନ୍, ରାମଚନ୍ଦ୍ର ଦେବ ୱାନ୍। ତ ଚାଲନ୍ତୁ ଟିକେ ଦେଖିବା ଗଜପତି ଡାଇନେଷ୍ଟି, ଭୋଇ ଡାଇନେଷ୍ଟିର ଟାଇମ୍ ଲାଇନ୍ଟା।
ଦେଖନ୍ତୁ, ଗୋଟେ ଟାଇମ୍ ଲାଇନ୍ ମୁଁ କରୁଛି। ଏଇଟା ହେଲା ମନେକର 1434, 1434ରୁ 1541, ଏଇଟା ହେଲା ଗଜପତି ଡାଇନେଷ୍ଟି। ଓକେ, 1434ରୁ 1541 ହେଲା ଗଜପତି ଡାଇନେଷ୍ଟି। ଆଉ 1541ରୁ 1560, ଏଇଟା ହେଲା କେଉଁଟା? ଭୋଇ ଡାଇନେଷ୍ଟି। ଓକେ, ତାମାନେ ଭୋଇ ଡାଇନେଷ୍ଟି ପୂର୍ବରୁ କେଉଁ ଡାଇନେଷ୍ଟି? ଗଜପତି ଡାଇନେଷ୍ଟି। ଦେଖନ୍ତୁ, ଭୋଇ ଡାଇନେଷ୍ଟି ଦୁଇଟା ଷ୍ଟେଜ୍ରେ ଶୋ କରେ। ଗୋଟେ ହେଲା 1541ରୁ 1560, 1541ରୁ 1560। ଆଉ ଗୋଟେ ହେଲା 1568ରୁ 1804। ଏଇଟା କ'ଣ ପାଇଁ ନା ଏଇଠୁ ଏତକ ଯେଉଁ ଷ୍ଟେଜ୍ରେ ଥିଲା, କଟକ ଥିଲା କ୍ୟାପିଟାଲ। ଆଉ ଏଇଠୁ ଏତକ ଯେଉଁ ଷ୍ଟେଜ୍ ଆସିଲା, ଏଇଟା ହେଲା ଖୋର୍ଦ୍ଧା ହେଲା capital. After Afghan and Mughal attack ଖୋର୍ଦ୍ଧାଟା capital କରିଛନ୍ତି। କିଏ କରିଛନ୍ତି ନା ରାମଚନ୍ଦ୍ର ଦେବ ୱାନ୍ ଖୋର୍ଦ୍ଧାକୁ କ୍ୟାପିଟାଲ କରିଥିଲେ, ରାମଚନ୍ଦ୍ର ଦେବ ୱାନ୍। କ୍ଲିଅର? ତାହେଲେ ଟିକେ ରାମଚନ୍ଦ୍ର ଦେବ ୱାନ୍ ବିଷୟରେ କହିବା। କାହିଁକି ମୁଁ କରିବି? ଦେଖନ୍ତୁ, ବହୁତ ସାରା PYQ ଖାଲି ଏକ୍ଜାମ୍ରେ ଭରାପଡ଼ା ଏଇଆକୁ ନେଇକି। ତାକି ମୁଁ ହୋଲିଷ୍ଟିକାଲି କହିଲେ ଜିକେ କ୍ୱେଶ୍ଚିନ୍ ନା କେଉଁଠି ବି ପଡ଼ିଯାଇପାରେ, ତ ସବୁ କ୍ଲିଅର ହେବ। ଦେଖନ୍ତୁ, ରାମଚନ୍ଦ୍ର ଦେବ ୱାନ୍, ତାଙ୍କର ଅନ୍ୟ ନାଁ କ'ଣ? ଅଭିନବ ଇନ୍ଦ୍ରଦ୍ୟୁମ୍ନ। ଓକେ, ଯେଉଁଟାକି ଭୋଇ ଡିନାଷ୍ଟି ଯେଉଁ ଖୋର୍ଦ୍ଧା କ୍ୟାପିଟାଲ ହେଇଥିଲା, ତ ସେଇଟା ଫାଉଣ୍ଡର ଥିଲେ। ତାମାନେ ହି ଏଷ୍ଟାବ୍ଲିଶଡ ଖୋର୍ଦ୍ଧା କେବେ? 1568ରେ କରିଥିଲେ। ଓକେ, କାହାର ଡେଥ୍ ପରେ? ମୁକୁନ୍ଦ ଦେବଙ୍କର ଡେଥ୍ ପରେ। ଓକେ, ତାପରେ ସିଏ ଗଜପତି ଟାଇଟେଲ୍ ପାଇଥିଲେ। କାହା ସାଥିରେ? ମୋଗଲମାନଙ୍କ ସାଥିରେ, ଏମିତି ଆକବରଙ୍କ ସାଥିରେ ଆଲିଆନ୍ସ କରିଥିଲେ। କ୍ଲିଅର? ଦେଖନ୍ତୁ PYQ। Who among the following was the founder Bhoi dynasty established his capital Odisha? ମୁଁ କହିଲି ଦୁଇଟା ଫେଜ୍ରେ ଭୋଇ ଡାଇନେଷ୍ଟି ହେଇଛି। ଗୋଟେ ଫେଜ୍ରେ ଗଲା ହାରି, ଆଉ ଏଠି ସେକେଣ୍ଡ ଫେଜ୍ରେ ଯେଉଁଟାକି ଖୋର୍ଦ୍ଧା ହେଇଛି କ୍ୟାପିଟାଲ। ତ ଏଇଟା ହେଲା OSSC CGLର PYQ। ତ ଆପଣମାନେ ଦେଖନ୍ତୁ କେତେ ଇମ୍ପୋର୍ଟାଣ୍ଟ ନା କେତେ ଇମ୍ପୋର୍ଟାଣ୍ଟ ନୁହେଁ। ତ ଆମର ଅପସନ୍ ଆନ୍ସର୍ କେଉଁଟା ହେବ? ଅପସନ୍ 4, that is Ramachandra Dev one. ଦେଖନ୍ତୁ, ଏଇଟା ହେଲା OSSC BSSOର ଏକ୍ଜାମ୍ ପେପର, ଯେଉଁଟାକି who among the following is the founder of Bhoi dynasty in Odisha? ତାମାନେ କେତେ କେତେ ଇମ୍ପୋର୍ଟାଣ୍ଟ, କେବଳ ଏଇ ଗୋଟିଏ କ୍ୱେଶ୍ଚନକୁ ପ୍ରାୟ ଏକ୍ଜାମ୍ରେ ପଡ଼ୁଛି। ଓକେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, ଏଇ ଇମେଜଟା ଟିକେ ଦେଖନ୍ତୁ। ଏଇଟା ଜଣେ ଆଟାୟାର ପିନ୍ଧିଛନ୍ତି ଜଣେ ବ୍ୟକ୍ତି ପରଫର୍ମାନ୍ସ କରିବା ପାଇଁ। ତ ଆରି ରିଲେଟେଡ଼ କିଛି କ୍ୱେଶ୍ଚନ୍ କରିବା। Ghumura dance belongs to which region? ତାହେଲେ ଘୁମୁରା ଡ୍ୟାନ୍ସଟା କେଉଁ ରିଜନ୍ର? ତମ ଓଡ଼ିଶାର। Option C, that is Kalahandi. ଯେଉଁ ଆଟାୟାର ପିନ୍ଧିଥିଲେ ସେଟା ଘୁମୁରା ପରଫର୍ମାନ୍ସ ପୂର୍ବର ଆର୍ଟିଷ୍ଟ। ଦେଖନ୍ତୁ, କଳାହାଣ୍ଡି। Which was the first daily newspaper of Odisha? ତାହେଲେ ଓଡ଼ିଶାର ଫାର୍ଷ୍ଟ ଡେଲି ନ୍ୟୁଜ୍ ପେପର କେଉଁଟା ନା ଅପସନ୍ ସି, that is ଦୈନିକ ଆଶା। ଦେଖନ୍ତୁ, ସମସ୍ତେ କନଫ୍ୟୁଜନ୍ ହୁଅନ୍ତି daily. Okay, daily news paper ଯଦି ଫାର୍ଷ୍ଟ ଆସିବ, ସେଟା ହେବ ଦୈନିକ ଆଶା। ତାହେଲେ ଦୈନିକ ଆଶା କିଏ ଲେଖିଥିଲେ 1928ରେ? କିଏ? ଶଶିଭୂଷଣ ରଥ।
ଯାହାଙ୍କୁ କ'ଣ କୁହାଯାଏ? ଗଞ୍ଜାମର ବ୍ୟାଘ୍ର ବୋଲି କୁହାଯାଏ। ଦେଖନ୍ତୁ, ଏଇଟା ହେଉଛି ଉତ୍କଳ ଦୀପିକା ନ୍ୟୁଜ୍ ପେପରର ଇମେଜ୍, ଯେଉଁଟାକି first Odia printed newspaper, okay? First Odia printed newspaper, but ଏଇଟା ୱିକଲି, not daily, okay? ତାହେଲେ ଫାଷ୍ଟ ଓଡ଼ିଆ ନ୍ୟୁଜ୍ ପେପର ଉତ୍କଳ ଦୀପିକା। ଯଦି ତ ଫାଷ୍ଟ ଓଡ଼ିଆ ଡେଲି ନ୍ୟୁଜ୍ ପେପର, ତାହେଲେ ହେଲା ଦୈନିକ ଆଶା। ତାହେଲେ ଉତ୍କଳ ଦୀପିକା କେବେ ହେଇଥିଲା, କେବେ ଷ୍ଟାର୍ଟ ହେଇଥିଲା? 1866ରେ। ଗୌରୀଶଙ୍କର ରାୟ। ତାଙ୍କୁ ସପୋର୍ଟ କିଏ କରିଥିଲେ ନା ବାବୁ ବିଚିତ୍ରାନନ୍ଦ ଦାସ। ଦେଖନ୍ତୁ, ଏଇ ଇମେଜଟା କିଏ? ସେ ଇମେଜ ଦେଖିକି ଜଣାପଡ଼ୁଛି କି ଆପଣମାନଙ୍କୁ? ୟା, ଚୈତନ୍ୟ ମହାପ୍ରଭୁ, ଓକେ। ଦେଖ, during whose reign did Chaitanya Mahaprabhu visit Odisha? ତାମାନେ କାହାର ସମୟ କାଳରେ ମହାପ୍ରଭୁ ଚୈତନ୍ୟ ଓଡ଼ିଶାକୁ ଆସିଥିଲେ? Option C, that is Prataparudra Deba. ଦେଖନ୍ତୁ, ଚୈତନ୍ୟ ଯେଉଁ ମହାପ୍ରଭୁ ଚୈତନ୍ୟ, ସେ ଜଣେ ବୈଷ୍ଣବ ସେଣ୍ଟ ଥିଲେ, ସନ୍ଥ ଥିଲେ। ସିଏ କେଉଁଠାରୁ ନା ବେଙ୍ଗଲର। ସେ ଗୌଡୀୟ ବୈଷ୍ଣବିଜିମ୍, ଓକେ, ବୁଦ୍ଧିଜିମ୍, ଜୈନିଜିମ୍, ବୈଷ୍ଣବିଜିମ୍ ଆପଣମାନେ ସବୁ ଜାଣିଥିବେ। ତ ବୈଷ୍ଣବିଜିମ୍, ଗୌଡୀୟ ବୈଷ୍ଣବିଜିମ୍ର ଫାଉଣ୍ଡର କିଏ ସେ? ମହାପ୍ରଭୁ ଚୈତନ୍ୟ। ତାଙ୍କର ଅନ୍ୟ ନାଁ କ'ଣ? ନିମାଇ। ତାଙ୍କର ଅନ୍ୟ ନାଁ କ'ଣ? ନିମାଇ। ତାଙ୍କ ଅନ୍ୟ ନାମ କ'ଣ? ନିମାଇ। Prataparudra Deba was the third Gajapati emperor of Odisha. ଦେଖିଲେ କି ପ୍ରତାପରୁଦ୍ର ଦେବଙ୍କ ସମୟରେ ସେ ଆସିଥିଲେ। ଦେଖିବ, ବହୁତ ସାରା ଇମେଜ୍ ତାଙ୍କର ଆଭେଲେବୁଲ୍ ଅଛି ଅନଲାଇନ୍ରେ, କେମିତି ସେ ପାଟ୍ରୋନେଟ୍ କରୁଥିଲେ, କେମିତି ମାନୁଥିଲେ ଚୈତନ୍ୟଙ୍କୁ ପ୍ରତାପରୁଦ୍ର ଦେବ, ଓକେ। ଗୋଟେ ଲାଇନ୍ ମାନେ ଏମିତି ପୁରା ପ୍ରଣାମ କରୁଛନ୍ତି, ପୁରା ଲମ୍ବ ହେଇକି। ତ ସେଇଟା ଗୋଟେ ଇମେଜ୍ ବହୁତ ଅଛି, ଦେଖିଦେବେ ଆପଣମାନେ। ଦେଖନ୍ତୁ, ପ୍ରତାପରୁଦ୍ର ଦେବ ଜଣେ କିଏ ନା ଗଜପତି ଏମ୍ପରର, ଓକେ। ଏଇ ଯେଉଁ ଗଜପତି ଏମ୍ପରର ଫାଉଣ୍ଡ କିଏ କରିଥିଲେ? କପିଳେନ୍ଦ୍ର ଦେବ। ତାମାନେ ଥାର୍ଡ ରୁଲର କିଏ? ପ୍ରତାପରୁଦ୍ର ଦେବ, ଗଜପତି ଡାଇନେଷ୍ଟିର। ମୁଁ ଆପଣମାନଙ୍କୁ ଗଜପତି ଡାଇନେଷ୍ଟିର କହିଲି ଟାଇମ୍ ଲାଇନ୍ଟା 1434ରୁ 1541। କିନ୍ତୁ ସେ କେବେ କରିଥିଲେ ନା 1497ରୁ 1540 ତାଙ୍କର ରେନ୍ର ସମୟ ଥିଲା। କାହା ପରେ ସେ ହେଇଥିଲେ ନା ପୁରୁଷୋତ୍ତମ ଦେବଙ୍କୁ ସେ ସକ୍ସିଡ୍ କରିଥିଲେ। କିଏ? ପ୍ରତାପରୁଦ୍ର ଦେବ। ଏଇଟା ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ବହୁତ ସାରା ଆସିଛି କି ଗଜପତି ଡାଇନେଷ୍ଟିର ଲାଷ୍ଟ ରୁଲର କିଏ? କଖାରୁଆ ଦେବ। କିଏ? କଖାରୁଆ ଦେବ। ଏଇଟା ମଧ୍ୟ MCQ ହେଇପାରିବ, okay. When was Odisha Human Right Commission constituted? ତାମାନେ କେବେ ହୋଇଥିଲା, ଏଷ୍ଟାବ୍ଲିଶ କେବେ ହେଇଥିଲା ହ୍ୟୁମାନ୍ ରାଇଟ୍ କମିଶନ? 2000। ଦେଖନ୍ତୁ, ଓଡ଼ିଶା ହ୍ୟୁମାନ୍ ରାଇଟ୍ କମିଶନ ହେଉଛି ଗୋଟେ ସିମ୍ପଲ୍ ୱାର୍ଡ଼ରେ କହିଲେ ଗୋଟେ ହେଉଛି ଗଭର୍ଣ୍ଣମେଣ୍ଟର ବଡି, ଯିଏକି ଲୋକମାନଙ୍କର ମାନେ ବେସିକ୍ ରାଇଟ୍କୁ ରକ୍ଷା କରିବ, ପ୍ରୋଟେକ୍ଟ କରିବ। ଯଦି କୌଣସି ଲୋକ, କୌଣସି ବ୍ୟକ୍ତି ପୋଲିସ ହାରାସମେଣ୍ଟ ହେଉ କିମ୍ବା କୌଣସି ପ୍ରକାର ଭେଦଭାବର ହେଉ କିମ୍ବା ତାଙ୍କର କୌଣସି ରାଇଟ୍କୁ କେଉଁମାନେ ଛଡ଼େଇ ନେଇଯିବା ହେଉ, ତ ଏମାନେ କ'ଣ କରିବେ ନା ଏଇ ହ୍ୟୁମାନ୍ ରାଇଟ୍ କମିଶନ, ସେମିତି ମହିଳା କମିଶନ, ଓକେ, ସେମିତି ହ୍ୟୁମାନ୍ ରାଇଟ୍ କମିଶନଙ୍କ ପାଖରେ କମ୍ପ୍ଲେନ୍ ଫାଇଲ୍ କରିବେ ଆଉ ସିଏ ଆପଣମାନଙ୍କୁ ସାହାଯ୍ୟ କରିବେ। Who appoint the governor of Odisha? ତାହେଲେ ଓଡ଼ିଶାର ଗଭର୍ଣ୍ଣରକୁ କିଏ ଆପଏଣ୍ଟ କରନ୍ତି? ନୋ ଡାଉଟ୍, କିଏ ସେ? President, option A, okay. ଦେଖନ୍ତୁ, ଗଭର୍ଣ୍ଣରଙ୍କ ଟର୍ମ କେତେ ଇୟର? 5 ଇୟର। ତ ଆପଣମାନେ କହିପାରିବେ ଓଡ଼ିଶାର ଫାଷ୍ଟ ଗଭର୍ଣ୍ଣର? ମୁଁ ଆପଣମାନଙ୍କୁ ଏଇ ଯେଉଁ ସିରିଜ୍ ଚାଲିଛି, ଅଲରେଡ଼ି ଦୁଇଟା ଭିଡ଼ିଓ ଅପଲୋଡ଼ ସରିଛି, ଓକେ। ସେଥିରେ ମୁଁ କହିଥିଲି ଅଷ୍ଟିନ୍ ହାବାକ୍। କିନ୍ତୁ ଏଇଟା ହେଲା ଇଣ୍ଡିପେଣ୍ଡେନ୍ସ ପୂର୍ବରୁ। ଇଣ୍ଡିପେଣ୍ଡେନ୍ସ ପରେ କିଏ ସେ ନା କୈଳାସନାଥ କାଟଜୁ, ଓକେ, କୈଳାସନାଥ କାଟଜୁ। କିନ୍ତୁ ବର୍ତ୍ତମାନ କିଏ ସେ ଅଛନ୍ତି? ହରିବାବୁ କମ୍ଭମପାତି। ଦେଖନ୍ତୁ, ଏଇଟା ହେଉଛି ଆମର ଗଭର୍ଣ୍ଣରଙ୍କର image. Where is the headquarter of OHRC, Odisha Human Right Commission ର headquarter କୋଉଠି? Option C, that is Bhubaneswar. କୋଉଠି? ଭୁବନେଶ୍ୱର। Gauri Temple, Bhubaneswar was built by which ruler ବା dynasty? ତାମାନେ ଗୌରୀ ଟେମ୍ପଲ୍ ଯେଉଁ ଅଛି ଭୁବନେଶ୍ୱରରେ, ସେ କେଉଁ ଡାଇନେଷ୍ଟି ସମୟରେ ହେଇଥିଲା? ଭୌମକର ଡାଇନେଷ୍ଟି। କିଏ କରିଥିଲେ? କୁଇନ୍ ଗୌରୀ ମହାଦେବୀ। ତାଙ୍କରି ନାଁରେ ହିଁ ଗୌରୀ ଟେମ୍ପଲ୍ ଅଛି। Who is the longest serving Chief Minister of Odisha? Longest serving Chief Minister କିଏ ଓଡ଼ିଶାର? ବହୁତ ସମୟ କିଏ ଚିଫ୍ ମିନିଷ୍ଟର ଥିଲେ ଓଡ଼ିଶା? ନବୀନ ପଟ୍ଟନାୟକ ମାନ୍ୟବର। ଦେଖନ୍ତୁ, ସୁନ୍ଦର ଇମେଜ, ଆମର ଚିଲିକାର ଭ୍ୟୁ ଦେଖିବ, ପୁରା ନୀଳ ନୀଳ ଚିଲିକା। ଏଇଟା ବହୁତ 3D picture, ସେଥିପାଇଁ ବହୁତ ସୁନ୍ଦର ଦେଖାଯାଉଛି, କିନ୍ତୁ ରିଅଲରେ ଚିଲିକାର ପାଣି କ'ଣ ଏମିତି କି ନୁହେଁ। ଦେଖନ୍ତୁ, Chilika Lake was declared Ramsar site. ତାହେଲେ ଚିଲିକା ଲେକ୍ କେବେ ରାମସର ସାଇଟ୍ ଡିକ୍ଲେୟାର ହେଇଥିଲା? 1981, 1981। ଦେଖନ୍ତୁ, ଚିଲିକା ଲେକ୍ ହେଉଛି ଏସିଆର ଲାର୍ଜେଷ୍ଟ ବ୍ରାକିସ୍ ୱାଟର। ତାହେଲେ ବ୍ରାକିସ୍ ୱାଟର ମାନେ କ'ଣ? ଦେଖନ୍ତୁ, ସଲ୍ଟ ୱାଟର ଯେଉଁ ଆମର ସି, ସମୁଦ୍ର ହେଉଛି, ତାର ପାଣି କେତେ ଲୁଣିଆ ବହୁତ। ଆଉ ରିଭରର ପାଣିଟା କେମିତି ନର୍ମାଲି ମଧୁର, ମିଠା। ସେମିତି ଯେଉଁ ବ୍ରାକିସ୍ ୱାଟର ଅର୍ଥ ହେଉଛି ନୁହେଁ ସେ ମିଠା, ନୁହେଁ କି ସି ଭଳିଆ ବହୁତ ଲୁଣିଆ, ତାମାନେ ଅଳ୍ପ କ୍ଷାର ଟାଇପ୍ର। ଓକେ, ତ brackish water. Bhitarkanika mangroves become the second Ramsar site. ତାର ଫାର୍ଷ୍ଟ ରାମସର ସାଇଟ୍ ଓଡ଼ିଶାର କେଉଁଟା? ଚିଲିକା। ସେକେଣ୍ଡ ରାମସର ସାଇଟ୍ କେଉଁଟା? ଭିତରକନିକା। ରାମସର ସାଇଟ୍ ମାନେ ହେଉଛି କି ଇରାନରେ ଗୋଟେ ଜାଗା ଅଛି ରାମସର, ତାରି ନାଁରେ ଏଇଟା ହେଇଛି। ଯେଉଁ ୱେଟଲ୍ୟାଣ୍ଡ ଡିଷ୍ଟ୍ରୟ ହୋଇଯାଉଛି କିମ୍ବା ହୋଇଯିବାର ବହୁତ ଚାନ୍ସେସ୍ ରହୁଛି, ତ ତାକୁ ରକ୍ଷଣାବେକ୍ଷଣ କରାଯିବ ଆରି ଅଣ୍ଡରରେ। ତ ସେମିତି ଭିତରକନିକା, ଚିଲିକା ହେଉଛି ଫର୍ଷ୍ଟ, ତାପରେ ଭିତରକନିକା ହେଉଛି ସେକେଣ୍ଡ ରାମସର ସାଇଟ୍ ଓଡ଼ିଶାର। ଏଇଟା କେବେ ହେଇଥିଲା ଯେଉଁ ଭିତରକନିକା ମ୍ୟାନଗ୍ରୋଭଟା ହେଉଛି ସେକେଣ୍ଡ ରାମସର ସାଇଟ୍? 2002। ଓକେ, 2002। ଆଉ ଚିଲିକା ଲେକ୍ ହେଉଛି largest brackish water lagoon in Asia, ଏସିଆର ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲଗୁନ୍। ତାହେଲେ ଚିଲିକା ଲେକ୍ ଓଡ଼ିଶାର ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲଗୁନ୍। ଦେଖିବା ଆମେ ଛଅଟା ଯେଉଁ ଆମର ରହିଲା ରାମସର ସାଇଟ୍ ଓଡ଼ିଶାର କ'ଣ କ'ଣ। ଗୋଟେ ହେଲା ଅଂଶୁପା, ଗୋଟେ ହେଲା ଭିତରକନିକା, ଗୋଟେ ହେଲା ଚିଲିକା, ଆଉ ହେଲା ହୀରାକୁଦ, ସାତକୋଶିଆ ଗର୍ଜ, ଟାମ୍ପରା ଲେକ୍। ଦେଖିବ, ଗୋଟେ OTET ଏକ୍ଜାମ୍ରେ ଗୋଟେ କୋଶ୍ଚିନ୍ ଆସିଥିଲା କି ରିସେଣ୍ଟଲି କେଉଁଟା ଆମର ଡେଜିଗ୍ନେଟ୍ ହେଇଛି ରାମସର ସାଇଟ୍। ତ ସେତିକିବେଳେ ଟାମ୍ପରା ଲେକ୍ ହିଁ ଆଡ଼୍ ହେଇଥିଲା। ତ ଟାମ୍ପରା ଲେକ୍ ଦେଖନ୍ତୁ ହେଇଛି। ମୁଁ କୋଶ୍ଚିନ୍ଟା ଏପଟେ ରଖିଛି ଆପଣମାନଙ୍କ ପାଇଁ। Which of the following wetland Odisha has been designated as wetland international importance under Ramsar Convention, August 2020? 2022ରେ କିଏ ହେଇଥିଲା? ମୁଁ କହିଲି ନା, କୋଶ୍ଚିନ୍ ଗୋଟେ ଆସିଥିଲା। ଏଇଟା ସିଜିଏଲ୍ରେ ଆସିଥିଲା, ସରି, OTET ନୁହେଁ, ସିଜିଏଲ୍ରେ ଆସିଥିଲା। ତ ଆନ୍ସର୍ କ'ଣ ଥିଲା? ତାମ୍ପରା ହିଁ ଥିଲା। Which district has the longest coast line? ଏଇଟା ଆପଣମାନଙ୍କ ପାଇଁ ଟାସ୍କ, ଆପଣମାନେ କମେଣ୍ଟରେ ଜଣାନ୍ତୁ। ଖାଲି ମୁଁ ଏତିକି କହିବି, କୋଷ୍ଟ ଲାଇନ୍ ଓଡ଼ିଶାର ବଢ଼ିଛି, ଆପଣମାନେ ତ ଜାଣିଥିବେ, 574.7 କିଲୋମିଟର ହୋଇଛି, ଆଗରୁ ଏତିକି ନଥିଲା। Who built the Sun Temple at Konark? କୋଣାର୍କର sun temple କିଏ ବିଲ୍ଡ କରିଥିଲେ? ନରସିଂହ ଦେବ ୱାନ୍।
Balk Pagoda, Konark.
Narasimha Deb one. Rasgulla of Odisha receive GI tag. କେବେ GI tag ପାଇଲା? 2019। GI tag ଏଥିପାଇଁ ପାଆନ୍ତି କି ତାଙ୍କର ୟୁନିକନେସଟାକୁ ରଖିବା ପାଇଁ, ଜାରି ରଖିବା ପାଇଁ, ଆଉ ତାକୁ ନେଇକି ନିର୍ଭର କରିକି ଯେଉଁମାନେ ବଞ୍ଚୁଥିବେ, ସେଇଟା ଧୀରେ ଧୀରେ ଡିଷ୍ଟ୍ରୟ ନ ହେଇଯାଉ। ଓକେ, ତାକୁ ପ୍ରପର୍ GI tag ମିଳିଗଲେ ତା ନାଁରେ ଆଉ ଅଲଗା ପ୍ଲେସ୍ରେ କେବେ ବି ହେଇପାରିବ ନାହିଁ। ଯେମିତିକି ଦେଖନ୍ତୁ, ଏଇଟା ଗୋଟେ PYQ OTETର। In which battle was Mukunda Deva defeated? ଗୋହିରୀ ଟିକିରି ଥିଲା answer. Okay. Odisha became separate province in which year? Odisha କେବେ ସେପାରେଟ୍ ପ୍ରୋଭିନ୍ସ ହେଲା? Option B, that is 1936. Main instrument used in Dalkhai dance. Dalkhai dancer main instrument କ'ଣ? ଢୋଲ। Which king fought the Kalinga War against Ashok? ତାହେଲେ ଅଶୋକଙ୍କ ଏଗେନଷ୍ଟରେ କଳିଙ୍ଗ ୱାର୍ କିଏ ଲଢ଼ିଥିଲେ? ଆର ଆନ୍ସର କିଛି ହେଲା ନୋ ନେମ୍ ରେକର୍ଡ଼। ଆଜି ଯାଏଁ ରେକର୍ଡ଼ ହେଇନି ଆକ୍ଚୁଆଲି ଅଶୋକଙ୍କ ସାଥିରେ କେଉଁ ରାଜା ଲଢ଼ିଥିଲେ। ଓକେ, କେବେ କଳିଙ୍ଗ ୱାର୍ ହେଇଥିଲା?
261 BCE.
Who was known as the Lion of Odisha? ଓଡ଼ିଶାର ଲାୟନ୍ କାହା କୁହନ୍ତି? Option D, that is Harekrushna Mahtab. Largest district of Odisha by area. ତ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ଓଡ଼ିଶାର କେଉଁଟା ଏରିଆ ଅନୁସାରେ? Option D, that is Mayurbhanj. ଦେଖନ୍ତୁ map, Mayurbhanj. Smallest district of Odisha by area. ତାହେଲେ ଏରିଆ ଅନୁସାରେ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ କେଉଁଟା? ଜଗତସିଂହପୁର। Option C, that is Jagatsinghpur. ଦେଖନ୍ତୁ ଇମେଜ। ଏଥିପାଇଁ ମୁଁ ଆପଣମାନଙ୍କୁ ଦେଖୁଛି, ମ୍ୟାପ୍ ସେଥିରେ ଲିଙ୍କ କଲେ ଆପଣମାନଙ୍କୁ ଟିକେ ମନେ ରହିବ। Total number of assembly seat in Odisha. Odisha total ବିଧାନସଭାର ସିଟ୍ କେତୋଟି? ଅପସନ୍ ବି, that is 147। Odisha has how many Lok Sabha seat? ଓଡ଼ିଶାର ଲୋକସଭା ସିଟ୍ କେତୋଟି? 21।
ଦେଖନ୍ତୁ, ଏଇଟା ହେଲା ସଂସଦ। ସଂସଦରେ ଦୁଇଟା ଅଛି, ଗୋଟେ ଲୋକସଭା, ଗୋଟେ ଅଛି ରାଜ୍ୟସଭା। ଲୋକସଭାକୁ ଆମର ଇଣ୍ଡିଆ ଟେରିଟୋରିରୁ ସବୁ ଷ୍ଟେଟ୍ ରିପ୍ରେଜେଣ୍ଟ କରନ୍ତି, ଠିକ୍ ଅଛି। ତାହେଲେ ଓଡ଼ିଶାରୁ କେତେ ଜଣ ରିପ୍ରେଜେଣ୍ଟ, ଓଡ଼ିଶା ପାଇଁ କେତୋଟି ସିଟ୍ ରହିଛି ଏଇ ଲୋକସଭାରେ? 21ଟି। ଦେଖନ୍ତୁ, ଆମର କନଷ୍ଟିଟ୍ୟୁସନ୍ ଇଣ୍ଡିଆରେ ଯେତେବେଳେ ଆମର ସମ୍ବିଧାନ ବନିଆ ହେଇଥିଲା, ତାହେଲେ ଇଣ୍ଡିଆରେ ଟୋଟାଲ୍ କେତୋଟି ଯେଉଁ ଆମର ଲୋକସଭା ପାଇଁ କେତୋଟି ସିଟ୍ ରହିବ? ତ ଥିଲା 552, ଓକେ। କିନ୍ତୁ ଏ ଯେଉଁ 552ରୁ ଦୁଇ ଜଣଙ୍କୁ କଢ଼ା ହେଇଗଲା। କେଉଁ ଦୁଇ ଜଣଙ୍କୁ କଢ଼ା ହେଇଗଲା? କେଉଁ ଦୁଇ ଜଣ ପଦ କଢ଼ା ହେଇଗଲା? Anglo Indian. Anglo Indian ମାନେ ହେଉଛି ଏମିତି ଗୋଟେ ମାନେ ଯେଉଁ ଲୋକଙ୍କ, ଯେଉଁ ବ୍ୟକ୍ତିଙ୍କର ତାଙ୍କର ବାପା ଜଣେ, ବାପା ହୁଅନ୍ତୁ କି ମା ହୁଅନ୍ତୁ, ଜଣେ ଯଦି ୟୁରୋପିଆନ୍ ହେଇଥିବେ, ତାହେଲେ ତାଙ୍କୁ ଆଙ୍ଗ୍ଲୋ ଇଣ୍ଡିଆନ୍ ବୋଲି କୁହାଯିବ। ତ ସେଇ ଦୁଇଟା କଢ଼ା ହେଇଗଲା। ତ ଏବେ ଅଛି କରେଣ୍ଟଲି 550 ସିଟ୍, କିନ୍ତୁ ବର୍ତ୍ତମାନ 2025ରେ କେତୋଟି ସିଟ୍ ରହିଛି? 543 ଜଣ ଇଲେକ୍ଟେଡ଼ ହୋଇଛନ୍ତି। ତ Paika Rebellion was led by, ତ Paika Rebellion was led by, ତାହେଲେ ପାଇକା ରେବେଲିୟନରେ କିଏ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ? Option B, that is Bakshi Jagabandhu. Chhau dance of Odisha belongs to which district? ତାହେଲେ ଛଉ ଡ୍ୟାନ୍ସ କେଉଁ ଡିଷ୍ଟ୍ରିକ୍ଟର ଓଡ଼ିଶାର? Option B, that is Mayurbhanj. Who wrote Madal Panji? ମାଦଲ ପାଞ୍ଜି କିଏ ଲେଖିଛନ୍ତି? ତ option A, that is Karanas of Puri temple. Karanas of Puri temple. ଦେଖନ୍ତୁ, ମାଦଲ ପାଞ୍ଜି ହେଉଛି ଆମର ପୁରୀ ଜଗନ୍ନାଥ ଟେମ୍ପଲର ମ୍ୟାନୁସ୍କ୍ରିପ୍ଟ, ମାନେ ସବୁ ଲେଖନୀ ତା ବିଷୟରେ ରହିବ। ତ ସେମିତି ସେଇ ସମୟରେ ଗଜପତି ଡାଇନେଷ୍ଟିର କିଙ୍ଗ କ'ଣ କରିଥିଲେ ନା କରଣମାନଙ୍କୁ ଆପଏଣ୍ଟମେଣ୍ଟ କରିଥିଲେ। ତ ସେମାନେ କ'ଣ କରିଥିଲେ? କିଛି ଟୋଟାଲ 24 ଫ୍ୟାମିଲିଜ୍ କରଣସ୍ ଥିଲେ। ତ ସେଥିରୁ କିଛି ଜଣ ମିଶିକି ମଦଲ ପାଞ୍ଜି ରେକର୍ଡ଼ ବନେଇଥିଲେ ଆଉ ତାର ପ୍ରିଜର୍ଭେସନ୍ କରିଥିଲେ। ତ ଏଇଟା ଥିଲା ଆଜିର ଲେକ୍ଚର। ନେକ୍ସଟ ଭିଡ଼ିଓରେ ରେଷ୍ଟ କ୍ୱେଶ୍ଚନ୍ ଅପଲୋଡ଼ କରାଯିବ। Thank you for watching my videos.